ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ। ବର୍ତ୍ତମାନ ସକାଳ ଦ୍ୱିପହର ହେଲାଣି, 12ଟା ବାଜିଲାଣି। ଆକ୍ଚୁଆଲି ଚା ପିଇଲି, ରୁଟି କରିବା ପାଇଁ ଯାଉଥିଲି। ରୁଟି କରିବି କ'ଣ, ରୁଟିକି ରୋଲ୍ କରିଦେଇନା ସିଝେଇଦେଲି। ସେଦିନ କାଟିକିନା ଚାଉମିନ କରିକିନା ଖାଇଦେଲୁ। ସେଥିଲାଗି କିଛି ଭିଡ଼ିଓ କରିନି। ମୋତେ ଆଜି ମାନେ ଥଣ୍ଡା ଭୀଷଣ, ଛିଙ୍କ ହେଉଛି, ତଣ୍ଟି ବସିଯାଇଛି, ସେଥିପାଇଁ ଖାଲି ନିଦ। ଚାଉମିନ ଟିକେ ଖାଇଦେଇକିନା ଶୋଇଛି, ଶୋଇଛି, ଶୋଇଛି ପୁରା ଗୋଟେ 12 ବାଜିଲା, 12 ବାଜିନି, 11:30ରେ ଉଠିଲି। ଏବେ ଭାତ ବସାଇ ଦେଇଛି ଆଉ ଏକାଥରକେ ବୁଟ ଡାଲମା ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ବସାଇ ଦେଇଛି। ଆଉ ଏତିକି କରିବି। କାଲି ସାରୁ ଆଳୁ ସିଝା ଅଛି। ଆଜି ଭାବିଥିଲି ଘର ଦ୍ୱାର ଝାଡ଼ିବି ବୋଲି, ଯେହେତୁ ଅମାବାସ୍ୟା ଆସିଲାଣି, ମାନେ ତ ନିଦ ବାହାରୁଛି, ଆଉ ଘର ଦ୍ୱାର ଝାଡ଼ିବି କ'ଣ?
ଝାଡ଼ ଚୁପଚାପ ଖାଲି ଓଷା।
ଛୁଆକୁ ସକାଳ ମୁଣ୍ଡରେ ତେଲ ଲଗେଇଦେଲି, ଟିଉସନ୍ ଗଲା, ପୁଣି ମୁଣ୍ଡ ଧୋଇକି ନାଇଛୁ। ହଁ, ତୋତେ ଥଣ୍ଡା ହେଇନି? ଥଣ୍ଡା ହେଇନି ତ? ଯଦି ନାକରୁ ସିଙ୍ଗାଣି ଆଜି ବାହାରିଲା, ଗାଲ ଫଟୋ ଦେବି ସିଧା ରହିନି। ଆଉ ସାର୍ଟ ଦେଖିବୁ କାଇଁ? ଖାଲି ମୁଣ୍ଡ ଧୋଇବା ପାଇଁ ଡାକି ନେବ, ପୁରା ମୁଣ୍ଡ ଧୋଉଛି ଖାଲି। ହଉ, ଯିବା ହେଇସାରୁ ଦେଖିବା। ଆଉ ଉପରବେଳିକି ବି ଝାଡ଼ି ହେବନି, କାହିଁକି ନା କାମ ଅଛି ଆଉ ଟିକେ। ଆଉ ଆଜି ମୋତେ ଖାଲି କାହିଁ ଭୋକ ଖାଲି କରୁଛି, ଏତେ ତ ଭୋକ ଲାଗୁଛି ମାଲୋ, ମୁଁ ଏତେ ଖାଇଲିଣି, ମୋତେ ଭୋକ ନେଉଛି ଖାଲି। ସକାଳୁ ଯେଉଁ ଗାଧୋଇ ସାରିକି ଆସିଲି, ଭୋକ ଏତେ ଜୋରେ ପୂଜା ହେଇକିନା ଆସିଲି, ମାନେ ପ୍ରବଳ କାହିଁକି ଭୋକ, ମୁଁ ଜାଣିପାରୁନି କ'ଣ ପାଇଁ ଏତେ ଭୋକ ଆଜି ହେଉଛି। ଏତେ ମିକ୍ସଚର୍ ଖାଇଦେଲି ମୁଁ, ଏତେ ମିକ୍ସଚର୍ କେବେ ଖାଏନି, ଏତେ ମିକ୍ସଚର୍ ମୁଁ ଖାଇଦେଲି। ତାପରେ ମିକ୍ସଚର୍ ଖାଇକିନା ବିସ୍କୁଟ୍ ଚାରିଟା ଖାଇଲି। ତାପରେ ଲୁଗା ଶୁଖେଇକି ଆସିଲି, ଚା ପିଇଲି, ଚୁଡ଼ା ପକେଇକିନା ଖାଇଲି, ପୁଣି ଭୋକ ନାଗିଲା, ପୁଣି ଗୋଟେ ମିକ୍ସଚର୍ ଖାଇଲି। ମାନେ ସେ ମିକ୍ସଚର୍ ପ୍ୟାକେଟ୍ଟା ମୁଁ କାଲେ ଖୋଲିଛି, ମାନେ ଅଧା କୋଟି ମୁଁ ଖାଇସାରିଲିଣି ଅଛି। ମୋତେ ଏତେ ଭୋକ ଲାଗୁଛି କାଇଁ ମୁଁ ବି ଜାଣିପାରୁନି, ପ୍ରବଳ ଭୋକ କରୁଛି। ଆଉ ଭାତ ସାରିକିନା ମୋତେ ପୁଣି ଭୋକ ଲାଗିଲା, ମାନେ ଦିନ 12 ଭିତରେ ତିନିଥର ମୋତେ ଭୋକ ଲାଗିଲା, ପୁଣି ମୋତେ ଭୋକ ହିଁ ଲାଗିଲାଣି, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ଖାଲି ଭାତଟା ମାରେ ଖାଇପାରୁଛି 10:30 ସୁଦ୍ଧା।
ଏତେ ଏତେ ରାତିରେ ମୋବାଇଲ ଡୁଙ୍ଗି ହଉନି, ମୋବାଇଲ ଡୁଙ୍ଗୁଛି, ଏଇ ସକାଳେ ଢଳଉଛି। ମୋବାଇଲ
ମୋବାଇଲ ଡୁଙ୍ଗୁଛି, ସକାଳୁ ଢଳଉଛି, ଦେଖିଥିଲୁ?
ହଁ, ଦେଖିଛି।
ବାଦାଣ୍ଡି ବସିକି ଜାଣିଛୁ?
ସତ ଜାଣିଛି, ବାପା କହିଲି।
ମୁଣ୍ଡ କାହିଁ ଧୋଇ ମୋତେ କହିଲା?
ମାମା ହେଇଥିଲା।
ହଉ, ଯାଏ ଲୁଣ ପାଣି ଟିକେ।
ଆଜି ଏତେ
ଭଲ ହେଇଛି, ଭଲ ହେଇଛି, ପଡ଼ିଯାଇଛି, ଭଲ ହେଇଛି।
ଭଲ ହେଇଥିଲା।
ଛୋଟ ଛୁଆଟେ ଚୌକିରେ ଆଉ ଭଲ ଅଛି। ମାନୁନ କହିଲେ ଚୌକିରେ ଖେଳୁଛୁ, ଚୌକିଟା ଭାଙ୍ଗିଯିବନି? ଅଣ୍ଟା ବାଡ଼େଇ ହେଇଯିବ ନା ନାଇଁ? ଏମିତି କର ନା, ଚଷଲା ଉଠେଇ ଦେ, ମୁଁ ଯାଇ ଗୋଟେ ଝାଡ଼ୁ ଝାଡ଼ୁ କରିଦିଏ। ଆଉ ଦେ ଚଷଲା ମୋତେ ଦେ। ଯା ଗଲା ଲୋ, ଭାଙ୍ଗି ଗଲା ଗଲା। ସବୁ କ'ଣ କାଣ୍ଡ କରୁଛ ବାପା ସବୁ ଦେଖିବେ, ଦେଖି ମୁଁ ସବୁ ଭିଡ଼ିଓ କରିଛି। ମୁଣ୍ଡ ଧୋଇକିନା, ମୁକୁଣ୍ଡ ଧୋଇକିନା ଉଙ୍କୁଣି ମୁଣ୍ଡି।
ତୋ ଉଙ୍କୁଣି ମୁଣ୍ଡା ସଇଲା।
ଯା ଉଙ୍କୁଣି ଖୋଜିଦେବା, କାଳେ ଉଙ୍କୁଣି ଥିବ ମୁଣ୍ଡରେ।
ଆଜି ହବନି, ଆଜି ମୋ କଣ୍ଢେଇକୁ ଝୁଲିବ।
ଚୌକି ଉଠେଇ ଦେ, ଭାଙ୍ଗିଯିବ ମୋ ମାଡ଼ା।
ମୁଁ ଖେଳୁଛି।
ବାହାରେ ଖେଲୁଛୁ ବୋଲି ଖଟଟାକୁ ବାବା ବାଜା ଯା ତ ଖଟ ଦରପଡ଼ା ପାନିଆ ସବୁ ରଖିଛି ଏଇନା।
ଆଉ ସୁନ୍ଦର ସେ କରିଛି, ଦେଖୁନ।
ସେ ଘଟଗାଁ ରାଣୀ ମୋ ମା ତାରିଣୀ, ସେ ଘଟଗାଁ ରାଣୀ ମୋ ମା ତାରିଣୀ।
यादव जी, कानपुर में ट्रांसफर चाहिए था ना?
जी भाई साहब, 2 मिनट में करवा देंगे।
हरी पत्तियों वाली ब्रुक बॉन्ड ताजा, ऐसी ताजगी भरी चाय कि दिमाग खुल जाए।
ଆଜି ଫାଷ୍ଟ ଟାଇମ୍ ରୁଟି ଖାଇଲି। ରାତିରେ 6 ବର୍ଷ।
समर में बाल्टी तो चाहिए फॉर मोर पसीना, बाल्टी।
ଦରବୁଢ଼ୀ। ଦରବୁଢ଼ୀ ଖାଇଲା।
और मानसून में बाल्टी तो चाहिए फॉर छत का पसीना। पसीना मत बहाओ, बर्जर रूफ कूलेंट सील लगाओ। ये छत के क्रैक्स को करे सील और आपको दे ठंडा फील।
ନାନା ଖାଉଥିଲା ରୁଟି କ୍ଷୀର।
बर्जर रूफ कूलेंट सील।
फंस गया ना बाहर।
ଏଇ 10 ବର୍ଷ ହେଲାଠୁ ଖାଇଲା ତରକାରୀ ଆଉ।
निकालना
ତୋ ପାଇଁ ବୋଲି ମୁଁ ଲଙ୍କା ପକେଇନି।
वॉश।
ତୋ ଭଳିଆ କିନ୍ତୁ ନୁହେଁ ହେଲା, ଭାତ ସବୁ ଖାଏ ମୁଁ।
ପାଇଁ ଆଣିକି ତାପରେ ଆମ ପାଇଁ ଲଙ୍କା।
ତୁ ଖାଲି ଭାତକୁ ଆଳୁ ସିଝା ଖାଉଛୁ।
Amazon Great Indian Festival Diwali special live now.
Perfect. Something's missing.